ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ନିଷ୍ପତ୍ତି ବଦଳିଲା ସିବିଏସ୍ଇ ପରୀକ୍ଷାକୁ ନେଇ। ମାସେ କି 2 ମାସ ନୁହେଁ, ଏଣିକି 3.5 ମାସ ଧରି ଚାଲିବ ସିବିଏସ୍ଇ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା। ତେବେ 2020ରେ ଜାନୁଆରୀ 1ରୁ ଫେବୃଆରୀ 7 ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ଏଥର ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ପ୍ରାକ୍ଟିକାଲ ପରୀକ୍ଷାର ସମୟସୀମାକୁ ବଢ଼ାଇ ଦିଆଯାଇଛି ଏବଂ ମାର୍ଚ୍ଚ 1ରୁ ଜୁନ୍ 11 ମଧ୍ୟରେ ଦେଶର ସମସ୍ତ ସିବିଏସ୍ଇ ସ୍କୁଲରେ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଜୁନ୍ 11 ସୁଦ୍ଧା ପ୍ରୋଜେକ୍ଟ ଆସେସମେଣ୍ଟ, ଇଣ୍ଟରନାଲ ଆସେସମେଣ୍ଟ ମଧ୍ୟ ଶେଷ ହେବ। ଯଦି କୌଣସି ଛାତ୍ରଛାତ୍ରୀ ପରୀକ୍ଷା ସମୟରେ ଅନୁପସ୍ଥିତ ରହିବେ, ତେବେ ସେମାନଙ୍କ ଲାଗି ଜୁନ୍ 11 ଭିତରେ ଆଉଥରେ ସୁଯୋଗ ଦିଆଯିବ ଏବଂ ଜୁନ୍ 11 ପରେ କୌଣସି ପ୍ରାକ୍ଟିକାଲ ପରୀକ୍ଷା ହେବ ନାହିଁ। ନମ୍ବର 2, ରାଜ୍ୟ କର୍ମଚାରୀଙ୍କ ପଦୋନ୍ନତି ପାଇଁ ସମ୍ପତ୍ତି ତାଲିକା ଦାଖଲ ହେଲା ଜରୁରୀ। ରାଜ୍ୟ ସରକାରଙ୍କ ସବୁ ବର୍ଗର ସରକାରୀ କର୍ମଚାରୀ ଏବଂ ଅଫିସରଙ୍କ ପଦୋନ୍ନତି ବେଳେ ଏଣିକି ସେମାନଙ୍କର ବାର୍ଷିକ ସମ୍ପତ୍ତି ବିବରଣୀ ଦାଖଲକୁ ଏକ ପୂର୍ବ ସର୍ତ୍ତାବଳୀ ଭାବେ ବିବେଚନା କରାଯିବ। ତେବେ ସେହିପରି ଯଦି ସେମାନେ ନିଜ ବାର୍ଷିକ ସମ୍ପତ୍ତି ବିବରଣୀ ତାଲିକା ପୈଠ ନ କରିବେ, ତାହେଲେ HIMSର ଅନଲାଇନରେ ସେମାନଙ୍କର ବାର୍ଷିକ ପ୍ରଦର୍ଶନ ରିପୋର୍ଟ ଦାଖଲ ମଧ୍ୟ ସମ୍ଭବପର ହୋଇପାରିବ ନାହିଁ। ତେବେ ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ଏକ ରିଜଲ୍ୟୁସନରେ ଏହା ଉଲ୍ଲେଖ ରହିଛି। ତେବେ ଗତ ଡିସେମ୍ବର ମାସରେ ଅନୁଷ୍ଠିତ ବିଜେପି କାର୍ଯ୍ୟକାରିଣୀରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବାବଦକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 3, ଆଜି ଭାରତରେ ମହାମାରୀ ଟିକା ନେଇଥିବା ବ୍ୟକ୍ତିଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍। 28 ଦିନ ପରେ ଭାରତ ଆରମ୍ଭ କରିଥିବା ମହାମାରୀ ଟିକାକରଣର ଅଭିଯାନରେ ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତିବିଶେଷଙ୍କୁ ଆଜି ଦ୍ୱିତୀୟ ଡୋଜ୍ ଦିଆଯିବ। ଏଥି ନିମନ୍ତେ ସ୍ୱୟଂକ୍ରିୟ SMS ପ୍ରେରଣ କରାଯିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖରେ ସିଧାସଳଖ ଫୋନ୍ କଲ୍ ମଧ୍ୟ ଯାଇଛି। ଏବଂ ସରକାରୀ ବିଶେଷଜ୍ଞମାନେ କହିଛନ୍ତି ଯେ ପ୍ରଥମ ଡୋଜ୍ ଟିକା ନେଇଥିବା ଲୋକମାନେ ଠିକ୍ 28 ଦିନ ପରେ ଦ୍ୱିତୀୟ ଡୋଜ୍ ଟିକା ନେବା ଆବଶ୍ୟକ। କିନ୍ତୁ 28 ଦିନ ପରେ ମଧ୍ୟ ହିତାଧିକାରୀଙ୍କୁ ଆହୁରି ଅଧିକ 2 ସପ୍ତାହ ସମୟ ଦିଆଯାଇପାରିବ। ଅର୍ଥାତ୍ ମହାମାରୀ ଟିକାର ପ୍ରଥମ ଡୋଜ୍ ନେବାର 4ରୁ 6 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେଇ ହେବ। ନମ୍ବର 4, ଆସିଲା ପୁରୀ ରଥଯାତ୍ରାକୁ ନେଇ ବହୁତ ବଡ଼ ଖବର। ଗତବର୍ଷ ରଥଯାତ୍ରାରେ ଯେଉଁ ତିନୋଟି ରଥ ତିଆରି ହୋଇଥିଲା, ସେହି ତିନି ରଥକୁ ସଂଗ୍ରହାଳୟରେ ରଖିବାକୁ ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା। ସେତେବେଳେ କୁହାଯାଇଥିଲା ଯେ ଯେହେତୁ ଭକ୍ତମାନେ ପୁରୀ ଆସି ରଥଯାତ୍ରା ଦେଖିପାରୁନାହାନ୍ତି, ସେଥିପାଇଁ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ପରିସରରେ ତିନି ରଥକୁ ରଖାଯିବ। ଏହାଦ୍ୱାରା ଭକ୍ତମାନେ ତିନି ରଥକୁ ଦେଖିପାରିବେ। କିନ୍ତୁ ବିଡ଼ମ୍ବନା, ସେ ରଥଯାତ୍ରା ଯାଇ ଆଉ ଏକ ରଥଯାତ୍ରା ଆସିଲାଣି, ହେଲେ ତିନି ରଥ ଖଞ୍ଜା ହୋଇପାରିଲା ନାହିଁ। ଏହାକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। ନମ୍ବର 5, ଟିକା ନେବା ପରେ 8 ମାସ ରହିବ ମହାମାରୀ ଆଣ୍ଟିବଡି। ମହାମାରୀ ଟିକା ନେବା ପରେ ଶରୀରରେ ଆଣ୍ଟିବଡି 8 ମାସ କିମ୍ବା ଏହାରୁ ଅଧିକ ସକ୍ରିୟ ରହିବ ବୋଲି ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ଶୁକ୍ରବାର ଦିନ କହିଛନ୍ତି। ତେବେ ବୈଜ୍ଞାନିକମାନେ ଭାକ୍ସିନ୍ ଦୀର୍ଘମିଆଦ ସୁରକ୍ଷା ଉପରେ ଅନୁଧ୍ୟାନ କରିଛନ୍ତି ଏବଂ ମହାମାରୀର ଜାତୀୟ ଟାସ୍କଫୋର୍ସ ସଦସ୍ୟ ଥିବା ଗୁଲେରିଆ ପୂର୍ବରୁ ଟିକା ସମ୍ପର୍କିତ ବିଭିନ୍ନ ପ୍ରଶ୍ନର ଉତ୍ତର ଟ୍ୱିଟରରେ ଦେଇଛନ୍ତି। ତେବେ ଟିକାର ଦ୍ୱିତୀୟ ଡୋଜ୍ ନେବାର 14 ଦିନ ପରେ ଶରୀରରେ ଆଣ୍ଟିବଡି ବିକଶିତ ହୋଇଥାଏ ଏବଂ ମହାମାରୀ ଭୂତାଣୁ ବିରୋଧରେ ଏହି ସୁରକ୍ଷା କେତେ ଦିନ ରହିବ ତାହା ଏବେ ସ୍ପଷ୍ଟ ହୋଇନଥିଲେ ହେଁ 8 ମାସ କିମ୍ବା ତା'ଠାରୁ ଅଧିକ ରହିବା ବିଶ୍ୱାସ କରାଯାଉଛି। ତେବେ ଭାରତରେ ଜାନୁଆରୀ 16ରୁ ଟିକାକରଣ ଅଭିଯାନ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 75 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର ବିଭିନ୍ନ ଯୋଦ୍ଧାମାନେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ନେଇ ସାରିଲେଣି। ନମ୍ବର 6, ଆସିଲା ପୁଣି ଚାଷୀ ଆନ୍ଦୋଳନକୁ ନେଇ ବହୁତ ବଡ଼ ଖବର। ନୂଆ କୃଷି ଆଇନ ସମ୍ପୂର୍ଣ୍ଣ ଇଚ୍ଛାଧୀନ ଏବଂ ସରକାର ସଂଶୋଧନ ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ବୟାନ ଦେବା ସତ୍ତ୍ୱେ ମଧ୍ୟ ଚାଷୀ ଆନ୍ଦୋଳନ ଥମିବାର ନାଁ ନେଉନାହିଁ। ତେବେ ଆନ୍ଦୋଳନକୁ ଅଧିକ ବ୍ୟାପକ ଏବଂ ବିଶାଳ କରିବାକୁ ବିଭିନ୍ନ ଚାଷୀ ସଂଗଠନ ବିଚାର ବିମର୍ଶ ଜାରି ରଖିଛନ୍ତି। ତେବେ ଏନେଇ ଚାଷୀ ଆନ୍ଦୋଳନର ପ୍ରମୁଖ ନେତା ରାକେଶ ଟିକାୟତ କହିଛନ୍ତି ଯେ ସରକାର ଆନ୍ଦୋଳନ ଉପରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ଚାଷୀଙ୍କ ଅସଲ ଦାବିକୁ ଏଡ଼ାଇବାକୁ ପ୍ରୟାସ କରୁଛନ୍ତି। ଆମେ ସରକାରଙ୍କ ସହ ସବୁ ସ୍ଥିତିରେ ମୁକାବିଲା ପାଇଁ ପ୍ରସ୍ତୁତ ରହିବୁ ବୋଲି ଟିକାୟତ କହିଛନ୍ତି। ଏବଂ ଆସନ୍ତା 14 ତାରିଖ ହରିୟାଣା, ମହାରାଷ୍ଟ୍ର ଏବଂ ରାଜସ୍ଥାନରେ ବିଭିନ୍ନ ଅଞ୍ଚଳରେ ଚାଷୀ ମହାପଞ୍ଚାୟତ ଆରମ୍ଭ ହେବ ଏବଂ ଏଥିରେ ସେ ଯୋଗ ଦେବେ ବୋଲି ଟିକାୟତ କହିଛନ୍ତି। ନମ୍ବର 7, କ୍ରମାଗତ 5 ଦିନରେ ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ପକ୍ଷରୁ କ୍ରମାଗତ ପଞ୍ଚମ ଦିନ ପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ତେବେ କ୍ରମାଗତ ପଞ୍ଚମ ଦିନ ମୂଲ୍ୟ ବୃଦ୍ଧି ପରେ ଡିଜେଲର ମୂଲ୍ୟ 32ରୁ 38 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ମୂଲ୍ୟ ମଧ୍ୟ 29 ପଇସାରୁ 30 ପଇସା ବୃଦ୍ଧି ପାଇଛି। ତେବେ ଦିଲ୍ଲୀ ଏବଂ ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ ସର୍ବକାଳୀନ ସ୍ତରରେ ପହଞ୍ଚିଛି। ତେବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 88 ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ମୁମ୍ବାଇରେ ମଧ୍ୟ ଡିଜେଲ 85 ଟଙ୍କା 70 ପଇସା ହୋଇଛି ଏବଂ ପେଟ୍ରୋଲ ଲିଟର ପିଛା 88 ଟଙ୍କା 84 ପଇସା ଏବଂ ମୁମ୍ବାଇରେ 94 ଟଙ୍କା 93 ପଇସା ହୋଇଛି।
ନମ୍ବର 8।
କମିବ ଶୀତ, ବଢ଼ିବ ସର୍ବନିମ୍ନ ତାପମାତ୍ରା। 16 ତାରିଖରେ କିଛି ସ୍ଥାନରେ ବର୍ଷାର ସମ୍ଭାବନା। ରାଜ୍ୟରୁ ଶୀତ ଗାୟବ ହୋଇଯିବ। ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବଢ଼ିବ ଏବଂ 16 ତାରିଖରୁ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆଜି ଦିନସାରା ପାଗ ଶୁଖିଲା ରହିବ। ତେବେ କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି ଆସନ୍ତା 16 ତାରିଖରେ ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏସ୍ଆର୍ସି ଆକଳନ କରିଛନ୍ତି।
ନମ୍ବର 9।
ଗ୍ରାହକ ପାଇବେ ଡିଜିଟାଲ ପଲିସି। ଆଜିର ଡିଜିଟାଲ ଯୁଗରେ ସବୁ କ୍ଷେତ୍ରରେ କାଗଜ ପରିବର୍ତ୍ତେ ଡିଜିଟାଲ କାର୍ଯ୍ୟ ସମ୍ପାଦକ ଗୁରୁତ୍ୱ ଦିଆଯାଉଛି। ତେବେ ବୀମା କ୍ଷେତ୍ରରେ ମଧ୍ୟ ସେଭଳି ଏହି ଏକ ନିୟମ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ଡିଜିଲକର ମାଧ୍ୟମରେ ଗ୍ରାହକଙ୍କୁ ପଲିସି ଜାରି କରିବା ଲାଗି ବୀମା କମ୍ପାନୀଗୁଡ଼ିକ ଭାରତୀୟ ବୀମା ନିୟାମକ ଏବଂ ବିକାଶ କର୍ତ୍ତୃପକ୍ଷ ପରାମର୍ଶ ଦେଇଛି। ତେବେ ଏନେଇ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି ଏବଂ ସୂଚନା ମୁତାବକ ଦେଶର ବୀମା କ୍ଷେତ୍ରରେ ଡିଜିଲକର ବ୍ୟବହାରକୁ ପ୍ରୋତ୍ସାହିତ କରିବା ଲାଗି ସବୁ ବୀମା କମ୍ପାନୀ ସେମାନଙ୍କର IT ବ୍ୟବସ୍ଥାକୁ ଡିଜିଲକର ସୁବିଧା ସହିତ ଯୋଡ଼ନ୍ତୁ। ଏହା ହେଲେ ପଲିସିଧାରୀମାନେ ସେମାନଙ୍କର ବୀମା ପଲିସି ସଂକ୍ରାନ୍ତ ଦସ୍ତାବିଜକୁ ଡିଜିଲକରରେ ସଂରକ୍ଷିତ କରି ରଖିପାରିବେ।
ନମ୍ବର 10।
ଆସନ୍ତା 16 ତାରିଖରେ ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 16 ତାରିଖରେ ଦିନିକିଆ ଗସ୍ତରେ ରାଉରକେଲା ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମହାମାରୀ ପରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ଦିନିକିଆ ଗସ୍ତରେ ରାଉରକେଲା ଯାଉଛନ୍ତି। ଏହି ଅବସରରେ ବିଭିନ୍ନ ଯୋଜନାରେ ଜିଲ୍ଲାକୁ 4000 କୋଟି ପ୍ରକଳ୍ପ ଭେଟି ନେବେ ବୋଲି ଜଣାପଡ଼ିଛି। ତେବେ ରାଉରକେଲାର ବିପିୟୁଟି ପରିସରରେ ହେବାକୁ ଥିବା ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମରେ ଭିତ୍ତିପ୍ରସ୍ତର ସ୍ଥାପନ ସହ ଜିଲ୍ଲାର 17ଟି ବ୍ଲକର ବିଭିନ୍ନ ପ୍ରକଳ୍ପ ସହ 18ଟି ହକି ଟପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ।
ନମ୍ବର 11।
କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 53 ଲକ୍ଷରୁ ଅଧିକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ତେବେ ସମୁଦାୟ 1272 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି ଏବଂ ଏହି ଟଙ୍କା ଚାଷୀମାନଙ୍କ ଖାତାକୁ ସିଧାସଳଖ ପ୍ରଦାନ କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀମାନଙ୍କୁ କୃଷି ଏବଂ ଆନୁଷ୍ଠାନିକ କାର୍ଯ୍ୟରେ ସହାୟତା କରିବା ପାଇଁ 2019 ମାସରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା ଏବଂ ଏହି ଯୋଜନା ଆଜି ଭାରତୀୟ ସ୍ତରରେ ଏକ ଆଦର୍ଶ ଯୋଜନା ହୋଇପାରିଛି। ତେବେ ବିଶ୍ୱ ବ୍ୟାଙ୍କ ତଥା ଅନୁଯାୟୀ କାଳିଆ ଯୋଜନାର କାର୍ଯ୍ୟକାରୀ ହେବା ପରେ ପୂର୍ବ ବର୍ଷ ଅପେକ୍ଷା ଚାଷୀମାନଙ୍କ ଋଣ ଭାର ଅପେକ୍ଷାକୃତ କମିପାରିଛି ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ଚାହେଁ ମୋ ରାଜ୍ୟର ଚାଷୀ ତାର ଉତ୍ପାଦିତ ଜିନିଷର ଉଚିତ ମୂଲ୍ୟ ପାଉ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
ନମ୍ବର 12।
ଧର୍ମ ପରିବର୍ତ୍ତନ କଲେ ପାଇବେନି କୋଟା। ଅନୁସୂଚିତ ଜାତି ଏସ୍ଟି ପାଇଁ ସଂରକ୍ଷିତ ନିର୍ବାଚନ ମଣ୍ଡଳୀରୁ ସଂସଦ କିମ୍ବା ବିଧାନସଭା ନିର୍ବାଚନରେ ଦଳିତ ଇସଲାମ କିମ୍ବା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଲେ ଅନ୍ୟାନ୍ୟ ସଂରକ୍ଷିତ ସୁବିଧା ଦାବି କରିପାରିବେ ନାହିଁ ବୋଲି ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ କହିଛନ୍ତି। ତେବେ ଯେଉଁମାନେ ହିନ୍ଦୁ, ଶିଖ ଓ ବୌଦ୍ଧ ଧର୍ମ ଗ୍ରହଣ କରୁଛନ୍ତି, ସେମାନେ ଏସ୍ସି ସଂରକ୍ଷିତ ଆସନକୁ ପ୍ରତିଦ୍ୱନ୍ଦିତା କରିବା ତଥା ଅନ୍ୟାନ୍ୟ ସଂରକ୍ଷଣ ସୁବିଧା ପାଇବାକୁ ଯୋଗ୍ୟ ହେବେ ବୋଲି ବିଜେପି ସଦସ୍ୟ ଭିଜି ରାଓଙ୍କ ପ୍ରଶ୍ନର ଉତ୍ତରରେ ରବିଶଙ୍କର ପ୍ରସାଦ ସ୍ପଷ୍ଟ କରି କହିଛନ୍ତି।
ନମ୍ବର 13।
19କୁ ଘୁଞ୍ଚିଲା ପରବର୍ତ୍ତୀ ଶୁଣାଣି। କୋଟିଆ ସୀମା ବିବାଦକୁ ନେଇ ଓଡ଼ିଶା ପକ୍ଷରୁ ଦାୟର ଅଦାଲତ ଅବମାନନା ଆବେଦନ ଉପରେ ସୁପ୍ରିମକୋର୍ଟ ଶୁକ୍ରବାର ଦିନ ଆନ୍ଧ୍ରପ୍ରଦେଶକୁ ଜବାବ ତଲବ କରିଛନ୍ତି। ତେବେ ଶନିବାର ଦିନ ଆନ୍ଧ୍ର ପକ୍ଷରୁ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ଉପରେ ସର୍ବୋଚ୍ଚ ଅଦାଲତ ସ୍ଥଗିତାଦେଶ ଜାରି କରିନାହାନ୍ତି ଏବଂ ଆନ୍ଧ୍ରର ଜବାବ ମିଳିବା ପରେ ଆସନ୍ତା 19ରେ ଏହି ପ୍ରସଙ୍ଗରେ ବିଚାର କରାଯିବ ବୋଲି ଦୁଇଜଣିଆ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ତେବେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିବା ଅନ୍ତରାଜ୍ୟ ସୀମା ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିଛି ଏବଂ କୋରାପୁଟ ସୀମାନ୍ତ 28 ଗ୍ରାମକୁ ଆନ୍ଧ୍ର ମାଡ଼ି ଆସିଛି।
ନମ୍ବର 14।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। କାଳିଆ ଟଙ୍କା ବାଣ୍ଟନ୍ତୁ, ତା ପୂର୍ବରୁ କିନ୍ତୁ ରାଜ୍ୟବାସୀଙ୍କ ସାମ୍ନାରେ 5ଟି ପ୍ରଶ୍ନର ଉତ୍ତର ରଖନ୍ତୁ। ଏମିତି କହି ଆଜି ବିଜେପି ରାଜ୍ୟ ସରକାରଙ୍କୁ ଘେରିଛି ଏବଂ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ। ହେଲେ ଏହାର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ କହିଛନ୍ତି ଯେ ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନା ବନ୍ଦ ହେବ ନାହିଁ ବୋଲି ସେ କହିଛନ୍ତି। କିନ୍ତୁ ନିର୍ବାଚନ ଜିତିବା ପରେ ପାଖାପାଖି 2 ବର୍ଷ ହେବ କାଳିଆ ଯୋଜନାରେ ଟଙ୍କାଟିଏ ମଧ୍ୟ କାହା ପାଖରେ ପହଞ୍ଚି ନାହିଁ। ଏହି ଚାଷୀଙ୍କ ପ୍ରତି ଛଳନା, ଅପମାନ ଏବଂ ପ୍ରତାରଣା ସଦୃଶ ବୋଲି ସେ ବିଜେପି ନେତା ଗୋଲକ ମହାପାତ୍ର ଏହା କହିଛନ୍ତି।